ବାଣପୁର ଶିଶୁ ମନ୍ଦିର ରଜତ ଜୟନ୍ତୀ ଉତ୍ସବର ଦ୍ୱିତୀୟ ଦିବସ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅଧୀନରେ ଥିବା ବାଣପୁର ସରସ୍ଵତୀ ଶିଶୁ ମନ୍ଦିର ରଜତ ଜୟନ୍ତୀ ଉତ୍ସବର ଦ୍ୱିତୀୟ ସନ୍ଧ୍ୟା। ବିଦ୍ୟାଳୟ ପରିସରରେ ସମ୍ବର୍ଦ୍ଧନା ସଭା ସାଙ୍ଗକୁ ସାଂସ୍କୃତିକ କାର୍ଯ୍ୟକ୍ରମ ଶୀତୁଆ ସନ୍ଧ୍ୟାକୁ ସରଗରମ କରିଛି। ପରିଚାଳନା କମିଟି ସଭାପତି ଚିତ୍ତରଞ୍ଜନ ପଣ୍ଡାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସଭାରେ ପର୍ଯ୍ୟଟନ ସଂସ୍କୃତି ମନ୍ତ୍ରୀ ଅଶ୍ୱିନ ପାତ୍ର ଉଦ୍ଘାଟକ ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଭଲ ପାଇବା ଓ ପରସ୍ପର ମଧ୍ୟରେ ସାହାଯ୍ୟ କରିବା ସହିତ ଛାତ୍ରଛାତ୍ରୀମାନଙ୍କ ଉଜ୍ଜଳ ଭବିଷ୍ୟତ କାମନା ଉପରେ ବକ୍ତବ୍ୟ ପ୍ରଦାନ କରିଥିଲେ ମନ୍ତ୍ରୀ ଶ୍ରୀଯୁକ୍ତ ପାତ୍ର। ଏହି ଅବସରରେ ମନ୍ତ୍ରୀ ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ ଓ ଏପିଜେ ଅବଦୁଲ କାଲାମଙ୍କ ଜୀବନଶୈଳୀ ଉପରେ ସମାଜ ଉପଯୋଗୀ ବକ୍ତବ୍ୟ ଆଲୋକପାତ କରିଥିଲେ। ସିମୁଳିଆ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶିକ୍ଷାନୁଷ୍ଠାନକୁ ସବୁ ଚାପରୁ ମୁକ୍ତ ରଖିବା ପାଇଁ ପ୍ରକାଶ କରିଥିଲେ। ଅନ୍ୟତମ ସମ୍ମାନିତ ଅତିଥି ଭାବେ ବାଲେଶ୍ୱର ଭଦ୍ରକ କେନ୍ଦ୍ରୀୟ ସମବାୟ ବ୍ୟାଙ୍କ ସଭାପତି ଗଣେଶ ମହାପାତ୍ର, ଶିକ୍ଷା ବିକାଶ ସମିତି ସମ୍ପାଦକ କମଳାକାନ୍ତ ମିଶ୍ର ମୁଖ୍ୟବକ୍ତା, ଜିଲ୍ଲା ପରିଷଦ ସଭ୍ୟା ରଶ୍ମିତା ମହାପାତ୍ର, ମାଧବାନନ୍ଦ ବେହେରା ପ୍ରମୁଖ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ପାଠପଢ଼ା ସାଙ୍ଗକୁ ନୀତି ନୈତିକତାର ଶିକ୍ଷା ଦେଉଥିବା ସରସ୍ୱତୀ ଶିଶୁ ମନ୍ଦିର ସ୍ଥାନ ସ୍ୱତନ୍ତ୍ର ବୋଲି କହିଥିଲେ ପ୍ରଧାନାଚାର୍ଯ୍ୟ ଅଶୋକ ରଞ୍ଜନ ପଲାଇ। ଅଧ୍ୟାପକ ବିଜୟ କୁମାର ବେହେରା ଓ ଅର୍ପିତ ପ୍ରିୟଦର୍ଶନୀ ଦଳେଇ ମଞ୍ଚ ପରିଚାଳନା କରିଥିଲେ। ଏହି ବିଦ୍ୟାଳୟ ଗୌରବ ବଢ଼ାଉଥିବା ପୂର୍ବତନ ଛାତ୍ରଛାତ୍ରୀ ଜ୍ଞାନରଞ୍ଜନ ଘୋଷ, ପ୍ରଶାନ୍ତ କେଶୀ, ଅର୍ପିତା ଦଳେଇ, ଅଶ୍ୱିନୀ ତିଆଡ଼ି, ପ୍ରୀତମ ପରିଡ଼ାଙ୍କ ସମେତ ବ୍ଲକସ୍ତରୀୟ ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ପିଲାମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଉକ୍ତ ଅନୁଷ୍ଠାନ ପ୍ରତିଷ୍ଠାର ଅନ୍ୟତମ ପୁରୋଧା ମଥୁରୀ ମୋହନ ସେଠୀଙ୍କର ପ୍ରତିମୂର୍ତ୍ତି ଅତିଥିମାନଙ୍କ ଦ୍ୱାରା ଉନ୍ମୋଚନ କରାଯାଇଥିଲା। ଶେଷରେ ପିଲାମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। Bureau report, Odisha News Express.
ବିଜୟତେ।